Everyone, welcome back to my YouTube channel S Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଯେହେତୁ ଆଜି ଦିୱାଲି, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଦିୱାଲିଟା ଯେମିତି ଲାଇଟଫୁଲ୍ ଥାଏ, ମୋ ଲାଇଫ୍ ବି ସେଇଭଳି ଲାଇଟଫୁଲ୍ ହେଇଯାଉ ଆଣ୍ଡ ଆଜିର ଦିନ ତୁମ ପାଇଁ ବହୁତ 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 ଭଲରେ ଯାଉ ବୋଲି ଗଡ଼ଙ୍କୁ ପ୍ରେ କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏବେ ମୁଁ ଜଷ୍ଟ ଗାଧେଇକି ଆସିଛି ଆଣ୍ଡ ଏ ଡ୍ରେସ୍ଟା ମୋର ବହୁତ ପୁରୁଣା, ଆଜି ଇଚ୍ଛା ହେଲା ପିନ୍ଧିବା ପାଇଁ ଆଣ୍ଡ ହଷ୍ଟେଲରୁ ମୁଁ ସେତେ ଡ୍ରେସ୍ ନେଇକି ବି ଆସିନଥିଲି, ତ ପିନ୍ଧିଦେଲି ଏଇଟା। ତ ଏବେ ଗାଧେଇକି ଆସିଛି ଆଉ ଚାଲ ଯିବା ଠାକୁରଙ୍କର ଟିକେ ପୂଜା କରିଦେବା। ଚାଲ। ତ ଏଇଠି ଠାକୁରଙ୍କର ପୂଜା ସାରିଦେଲି, ଦେଖ। ତ ଠାକୁର ପୂଜା ସାରିକି ପଳେଇ ଆସିଲି ଆଉ ମମି ଏବେ ପାଣି ରଖୁଛି, ପାଣି ଆସିଛି। ଚାଲ ଯିବା, ଆମେ ଟିକେ ଚାହା ବନେଇକି ପିଇବା, ତାପରେ ଯାଇ ଯାହା କାମ। ତ ଏବେ ଚାହା ପିଇକି ପଳେଇ ଆସିଲି ଆଉ ରାତିରେ ରଙ୍ଗୋଲି, ରାତିରେ ନାହିଁ ତ ସନ୍ଧ୍ୟାରେ ରଙ୍ଗୋଲି ଦେବା ପାଇଁ ଯାଉଛି, ଦେବି, ଲିପିବି। ଦିଦି, ହାପି ଦିୱାଲି। ବଡ଼ ପାଟିରେ କୁହନ୍ତୁ ନା। ତଣ୍ଟି ବସି ଯାଇଛି।
ଆଉ ବାଣ ଫୁଟେଇବା ଆସେ।
ହାପି ଦିୱାଲି କହିছে, କହୁଛି ମୋ ତଣ୍ଟି ବସି ଯାଇଛି। ମୁଁ କଣ ଟ୍ରେନିଂ ନେଇକିନା ଆଇଛି ନା କଣ?
ଏମିତି ଖତ ମାଟି ନାହିଁ ନା।
ସାଇଦିନ କି ସୁନ୍ଦର।
ରହ ଟିକେ, ମୁଁ ବନେଇ ସାରିଛି, ତୁ ଯୋଉ ଇନସଲ୍ଟ କରୁଛୁ ମୋର। ରହ ଟିକେ, ମୁଁ ସାଇଜି ବନେଇ ସାରିନା କହିବି। କେତେ ସୁନ୍ଦର କରୁଛୁ। ହାପି ଦିୱାଲି। କିଏ
ହୁଁ।
କିଏ? ଏମିତି ଲିପିଛି, ଦେଖ ଟିକେ। କୋଉଟେ ଜାଣିବା ସେଇଠୁ ଯାତ ରହିବ ଯେ ଏପଟ ରାସ୍ତାରେ ଜାଳିବା କି ଏପଟ ରାସ୍ତାରେ ଜାଳିବା? ହଁ, ଏପଟେ। ଆକ୍ଚୁଆଲି ମୋତେ ଲିପି ଆସେନି, ବଟ୍ ଇଚ୍ଛା ହେଲା ଆଜି ଟ୍ରାଏ କରିବା ପାଇଁ କେମିତି, ସେଥିପାଇଁ ନିଜେ ନିଜେ କରିଦେଲି। ଆଉ ଗୋଟେ ରଙ୍ଗୋଲି ପଡ଼ିବ ଏଠି, ଚଉରା ପାଖରେ ପଡ଼ିବ ଗୋଟେ। ଆକ୍ଚୁଆଲି ସକାଳେ ଦୀପ ଲଗେଇବା କଥା, କିନ୍ତୁ ମୁଁ ଲଗେଇଲିନି। ମୁଁ କହିଲି କି ସନ୍ଧ୍ୟାଟା ତ ସବୁଆଡ଼େ ଲଗା ହବ, ସେଇଟା ଭାବିକି ମୁଇଁ ସକାଳେ ଲଗେଇଲିନି। ମମି ମୋତେ ଖାଲି କଳି ଲାଗୁଛି ସେତେବେଳେ। ମୁଁ ଜାଣିନଥିଲି ନା ସକାଳେ ଲଗା ହବ, ସକାଳେ ବି ଲଗା ହବ, ଉପରବେଳି ବି ଲଗା ହବ। ମୁଁ କହିଲି କି ସନ୍ଧ୍ୟାରେ ତ ସବୁଆଡ଼େ ବି ଲଗା ହବ, ସକାଳେ ନଦେଲେ ବି ଚଳିବ। ମୁଁ ଖାଲି ଧୂପ ଦେଇ ଦେଇଥିଲି। କହିଲା ହେଲା ମମି। ହଉ ଆସ ଆସ, ଘରକୁ ଯିବା। ଏଟା ମୁଇଁ ବାଣ ଫୁଟେଇବି, କିନ୍ତୁ ଏ ଟିକେ ଆଗତିରିଆ ଷ୍ଟାଇଲ୍ ମାରୁଛି। ଏବେ ରହୁନି ତୋଡ଼ା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫୁଟଉଛି ଚାଇନିଜ୍ ବାଣ। ଯାହା ଗ୍ୟାସ୍ ବାହାରୁଛି।
ପୁରା ମୁହଁରେ ଏଇନା ଫାଟି ଯାଇଥାନ୍ତା ତ, ଯଦି ଦୀପାବଳୀ ସରି ଯାଇଥାନ୍ତା ମୁହଁରେ। ନଗା।
ଏବେ ଟାଇମ୍ ହେଲାଣି 3ଟା 15 ପାଖାପାଖି। ଆଉ ମୁଁ ଆଣିଛି ରଙ୍ଗୋଲି ପକାଇବା ପାଇଁ, କାରଣ ଟାଇମ୍ ହେବନି। ତ ଏବେ ରଙ୍ଗୋଲି ପକାଇଦେବି। ଦେଖ ଦେଖ କେତେ ରଙ୍ଗୋଲି। ଏଇଟା ଥିଲା ଠାକୁର ଘରେ ଆଣିଛି। ତାପରେ ଏଇଟା ସେ କିଣିକି ଆଣିଥିଲେ ଏଇ ଯେଉଁ ଗଲା ବିଶ୍ୱକର୍ମାରୁ। ଏଇଟା ଆଣିଛନ୍ତି ଯେଉଁ ଯାଇଥିଲୁ ପଶ୍ଚିମେଶ୍ୱରୀ ମନ୍ଦିର ଏଇଠୁ। ହଁ, ଏଇଠି ଏକ ସୁନ୍ଦର ତସଲାରେ ରଖା ହେଇଛି ବାଲି। ଏଇଟା ଆକ୍ଚୁଆଲି ଦୀପ ତୋଳି ଦେବା ପାଇଁ। ଏଇ, ହାପି ଦିୱାଲି। ହାଇ କରିଦେଲୁ, ହାଏ।
ବାଏ କର।
ଆକ୍ଚୁଆଲି ଏଇ ଦି ପାଖେ ଦେଇକି ରାସ୍ତା ଯାଇ ଲଗା ହବ ଦୀପ, ବାଲି ଦେଇଦେବ। ଏଇଟା ଗୋଟେ।
ଆଉଥରେ।
ଏଇଟା ଦି ପଟ ଯାକ ପୁରା ଦେଇଦେଲି ବାଲି ସବୁଆଡ଼େ, ପୁରା ରାସ୍ତା ଯାଏ ଦେଇଦେଇଛି। ପୁରା ଲିପିଥିଲି ଦେଖ, ଉଠୁ ଟିକେ ଦେଖ କେତେ ସୁନ୍ଦର ସେ ସବୁ ଲିପିଛି ମୁଇଁ। ଆରେ ମାଡ଼ି ଦଉଛୁ। ଚାଲ ଯିବା, ରଙ୍ଗୋଲି ପକେଇଦବା।
20 minutes later.
ଏଠି ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଗଲା। ଯେମିତି ଭାବିଥିଲି ଏଇଭଳିଆ ହେଲାନି। ଛାଡ଼, ଯେଭଳିଆ ଭାବିଥିଲି ଏଇଭଳିଆ ହେଲାନି। ଚାଲ ରାସ୍ତାଟା ଦେବା। ଏଇଟା ତ କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ଛୋଟ ଜାଗାଟା ହେଲା, ହେଲାନି।
ହୁଁ।
କୋଉ କ୍ଲାସ୍ ହେଲା ରେ ଗୁରୁ ତୋର?
ମୋର 7 କ୍ଲାସ୍ ଦିଦି।
ଝାଳ ବାହାରୁଛି ନା?
ଜଣା ପଡୁନି।
ଅଲମୋଷ୍ଟ ଅଧା ରଙ୍ଗୋଲି କମ୍ପ୍ଲିଟ୍ ହେଇସାରିଲାନେ ଏତିକିରେ। ଆକ୍ଚୁଆଲି ଆଜି ଗରମ ଲାଗୁଛି ଆଉ ଏଇ ଲଙ୍ଗ ଡ୍ରେସଟା ଟିକେ ବେଶୀ ଇଏ ଲାଗୁଛି। ତାପରେ କୋଉଟା ଦେବି? ହ୍ୱାଇଟ୍ କଲର୍ଟା ଦେଇଦେବି କି?
କୋଉଠି ଦବୁ? ଏ ପିଙ୍କ କଲରଟା ନାଇଁ, ପିଙ୍କଟା ଥିଲେ ଦେଇଦେ।
ଫାଇନାଲି 3ଟାରୁ 5ଟା ଲାଗିବା ପରେ ରଙ୍ଗୋଲି କମ୍ପ୍ଲିଟ୍। ଫାଇନାଲ ଲୁକ୍ଟା ଟିକେ ଦେଖାଦେ।
ମୋବାଇଲ। ମୋବାଇଲ।
ଫଟୋଟା ଉଠା, ଭିଡ଼ିଓଟା ଅଫ୍ କର।
ଯେ ଯାହା ତୁ ଯେମିତି ପିନ୍ଧୁ ସେ ବି ସେମିତି ପିନ୍ଧୁଛି। ଖାଲି ରେଡ୍, ସେ ବ୍ଲାକ୍।
ମରିଯାଉନି ପୁରା। ତ ଏବେ ରଙ୍ଗୋଲି ସରିଗଲା, ଚାଲ ଯିବା ଘରକୁ।
ଦେଖ ଦିଦି, ତୋ ପୁରା।
ଏଇଟା ଗୋଟେ ଦେଖ, ମୋ ପାଇଁ ଗୋଟେ ଆଣିଦେଇଛି ଏଇଠୁ ସାଇରୁ ଗୋଟେ ଝିଅଟେ। ତାକୁ କହିଲି ଗୋଟେ ପିଜୁଳି ଆଣିଦେ, ସେତେ ଗୋଟେ ପିଜୁଳି ଆଣିଛି। ଏଇଟା କେମିତି ଦେଖାଯାଉଛି ରଙ୍ଗୋଲିଟା ଦେଖ ଟିକେ ଦୂରରୁ ଦେଖି ଟିକେ ଜୁମ୍ କଲି।
ଚୂଳ ନାଇଁ ନେ।
ଅଛି ଚୂଳ, ୟାର ଅର୍ଡର ନଥିଲା ଆଉ।
କାଇଁ ଚୂଳ?
ଏଇଟା ନଥିଲା ଚୂଳ।
ହୁଁ।
ଏଇଟା ରଖା ହେଇଛି ଆମର ଲିଚୁ, ଆଉ ଲିଚୁ ଲଗେଇବାର ଅଛି।
ତାପରେ ସେଠୁ ପୁଣି ଠାକୁର ଘରେ ବି ରଙ୍ଗୋଲି ଦେବାର ଅଛି। କ'ଣ ପାଇଁ ତୁ ବୁଲୁଛୁ ମୋ ପାଖରେ? କ'ଣ ପାଇଁ ବୁଲୁଛୁ? ତୁ ଯୋଉ ମୁଁ ଇନସଲ୍ଟ ହଉଛି। ଛୁଟିଆଡ଼େ ଘରେ। ହଁ, ଠାକୁର ଘର ବି ତ ଛୁଟିଆଡ଼େ।
ହୁଁ।
ହଉ ଚାଲ, ଇଆଡ଼େ ଲଗା ଲଗା, ଆହୁରି ବହୁତ ଟାଇମ୍ ଅଛି। 5ଟା ଅଲରେଡ଼ି ବାଜିଲାନି। ଲିଚୁ ଲଗାଇବାର ଅଛି, ଠାକୁର ରଙ୍ଗୋଲି ଦେବାର ଅଛି, ତାପରେ ପୁଣି ଚେଞ୍ଜ କରିକି ଫ୍ରେଶ୍ ହେଇକି ଧୂପ ବି ଦେବାର ଅଛି, ତାପରେ ସବୁଆଡ଼େ ପୁଣି ଦୀପ ଲଗାଇବାର ଅଛି। ବହୁତ ବହୁତ କାମ ଅଛି, ଚାଲ ଯିବା। ଏ ରଙ୍ଗୋଲିଟା ଦେଇଦେଲି ଠାକୁର ଘରେ। ଆଣ୍ଡ ଏଇଟା ପୂଜା କରିଥିଲି ମୁଁ ସକାଳେ। ତ ଏବେ ଚାଲ ଲିଚୁ ଲଗେଇଦେବା। ଲିଚୁ ଲଗେଇଦେବା ଫାଷ୍ଟ, ତାପରେ ଏଠୁ ରେଡ଼ି ହେବା, ଧୂପ ଦେବା, ଦୀପ ଲଗେଇବା। ଚାଲ। ଏଇଠି ଲାଗିଗଲା ଲିଚୁ, କନେକ୍ସନ୍ ବି ଲାଗିଗଲା। ଚାଲ ଘରଟା ଦେଖାଉଛି। ଘରେ ବି ଏଠି ଲାଗିଯାଇଛି। ଲାଇଟ୍ଟା ବାବା ଦେଖି ଟିକେ ଅଫ୍ କଲା। ଲାଇଟ୍ଟା ଅଫ୍ କର, ଇଏ ଲାଇଟ୍ଟା। କେତେ କଲରଫୁଲ୍ ଦେଖାଗଲା ଘରଟା। ଚାଲ ଏବେ ରେଡ଼ି ହେଇକି ଆସିବା ଧୂପ ଦେବା ପାଇଁ, ସରି, ଦୀପ ଲଗେଇବା ପାଇଁ। ତ ଫାଇନାଲି ଏବେ ରେଡ଼ି ହେଇଗଲି, ଚାଲ ଯିବା ଧୂପ ଦେଇକି ଲଗେଇବା ଦୀପ। ଦିଅ ତେଲ ଦିଅ ରେ ଘରେ। ଏତିକି ସେଇଟା ଦିଅ। ଦାଣ୍ଡ ରାସ୍ତାରେ ଲଗେଇଦେନା ସାର୍ ନା।
ଦୁଶୁନି ଆଉ। ଏଟା ଚାଲେ ଗୋଟେରେ ବି ଲଗେଇ ପାରିବୁ ଚାରିଆଡେ।
ଫଟୋରେ ଉଠେଇଦେ। ଫାଇନାଲି ସବୁଆଡ଼େ ଦୀପ ଲଗେଇଦେଲି। ଦେଖ, ବିନା ଲାଇଟ୍ରେ ଘରଟା କେମିତି ଦେଖାଯାଉଛି। ଶିବ, ଧର ତ, ଧର ତ, ଧର। ହେପଟେ କି ବାବା ଦିଆ ହେଇନି। ଏପଟ ରାସ୍ତାଟା କରାହେଇଛି, ଏପଟେ ଦିଆ ହେଇନି।
କେମିତି ଦେଖାଯାଉଛି କହିଲୁ? ଯେମିତି ପବିତ୍ର ବହୁତ ବୋଲୁଛି।
ଯେ ମୁଁ ଯୋଉ ରଙ୍ଗୋଲି ଦେଇଥିଲି। ଶିବ ହେରିକା ବାଣ ଫୁଟଉଛି, ବାଣ ଫୁଟେଇବା।
ଫୁଟେଇବା କୁମ୍ପି। ଲାଇଟ୍ଟା ଟିକେ ଖରାପ ଅଛି, ସେଥିପାଇଁ ଅନ୍ କରିକି ଧରିଲି। ଆଜି ଦିୱାଲି ଅଛି ବୋଲି ଆମର ପିଠା ବି ବନେଇ ସାରିଲେନ ମମି। ଖାଇବା ପାଇଁ ନଉଛନ୍ତି। ମୁଁ ଖାଉଛି ପିଠା। ଟେଷ୍ଟି ଲାଗୁଛି। ତ 3 ଘଣ୍ଟା ଲାଗିବ, 3 ଘଣ୍ଟା ଯାକ ଧରିନା ଠିଆ ହେଇଥିବୁ। ବାह, ଇଏ ଏଇଟା ଟେକି ଦେଇଛି ତ ପୁଣି।
ମୁଁ ଆସି ବୁଝ ବାଟରେ ନାଇଟି।
ତ ଆକ୍ଚୁଆଲି କ୍ୟାମେରା ପଛରେ ବି ଆମେ ବହୁତ ଏନ୍ଜୟ କରିଦେଲୁ, ବଟ୍ ମଝିରେ ଲାଇନ୍ କଟି ଯାଇଥିଲା ଆଣ୍ଡ କ୍ୟାମେରାଟା ସେତେ ଭଲ ବି ନାହିଁ, ତ ଆସିଲାନି। ଅନ୍ଧାରରେ ବି, ଅନ୍ଧାରରେ କ'ଣ ଯେ ବାହାରେ ଦୀପ ଫିପ ଲାଗିକି ବି ଆସିଲାନି, ଲାଇଟ୍ ନଥିଲା ନା, ତ ଦେଖେଇ ପାରିଲିନି ଠିକ୍ସେ। ତ ଏଇଟା ଥିଲା ଆଜିର ବ୍ଲଗ୍। ଦେଖା ଗୋଟେ। ଟାଟା।